ତସ୍ମୈ ଶ୍ରୀ ଗୁରବେ ନମଃ। ନାମ କ୍ଷରନ୍ତି ନାସାଗ୍ରେ ରୂପ ଲୋଚନଂ ଗୋଚରେ ତସ୍ମୈ ରୂପଂ ପ୍ରଧାନସ୍ୟଂ ପ୍ରକାଶ୍ୟଂ ନୀଳସ୍କନ୍ଦରେ। ଯୋ ମାଳା ମନ୍ତ୍ରಂ ଧରಂ ଦେବଂ ସୁଭଦ୍ରା ସତ୍ର ରୂପେ ଜଗନ୍ନାଥଂ ମେରୁ ରୂପଂ ମାଳା ରୂପଂ ନମଃ।
ସୁଭଦ୍ରା ସୂତ୍ର ରୂପେ।
ଜୟ ଜୟ ଜଗନ୍ନାଥ ନୀଳଗିରିପତି। ଆହା ଜୟ ଜୟ ଜଗନ୍ନାଥ ନୀଳଗିରିପତି। ଅଭିନ୍ନ ଭଜଳଧର ସୁନ୍ଦର ମୂରତି। ସୁସନ୍ଦର ଢାଣିରେ ଶୋହେ ସୁବର୍ଣ୍ଣ ପଇତା, ତବ ଚୂଳେ ଦୟନାଙ୍ଗ କସ୍ତୁରୀ ରଚିତା।
ହଉ ହଉ।
ଢଳ ଢଳ ଦିଶଇ ମୁକୁତା କଣ୍ଠିମାଳ, ଶ୍ରବଣ ପଟରେ ଶୋହେ ମରକତ କୁଣ୍ଡଳ। ଶ୍ରବଣ ପଟରେ ଶୋହେ ମରକତ କୁଣ୍ଡଳ।
ନବରତ୍ନ ପଦକ।
ନବରତ୍ନ ପଦକ ନବଙ୍ଗ ଗୁଣି ସାଜେ,
ମର୍କତ।
ଏଥେ ବନ୍ଦନା କରିବା ଗୁଣି ନିଜକୁ ନିଜେ। ଏଣୁ ପଣ୍ଡିତ ବୃନ୍ଦ ମୋହର ଶୁଣିବେ ମନ ଦେଇ, ଏ ସମାଜ ଉପରେ ଗୁରୁ ପୁଣି କେସେ ଗଲେ ହୋଇ।
ଏସ୍।
ନ କାଞ୍ଚନ ଦିବାଞ୍ଜନ ଭୂମି ସକଦାସନ, ନ ଚନ୍ଦ୍ର ସୂର୍ଯ୍ୟ ନାସ୍ତି ଜଳେ ନ ନାଶ ନ ମହି।
ହଉ।
ଦିବାରାତ୍ର ରୁହେ ଚନ୍ଦ୍ର ସୂର୍ଯ୍ୟ ନାସ୍ତି ଯେଣୁ, ଜଳ ବିହୁଳେ ସୃଷ୍ଟି ନାଶ ହେଲା ତେଣୁ।
ହଁ ହଁ।
ଯେତେ କାଳ ପର୍ଯ୍ୟନ୍ତ ହୋଇଥିଲା ମହି, ତେତେ କାଳ ପର୍ଯ୍ୟନ୍ତ ଏ ଜଳେ ଗଲା ବହି। ସପ୍ତ ଜାଗ୍ରତରେ ଆଦ୍ୟ ସନାତନୀ କହିଲେ ନାରାୟଣ, ସୃଷ୍ଟି କରିବ ନାହିଁ କି ପୁଣି କହନ୍ତୁ ଆପଣ। ସେଦିନ ଜଗନ୍ନାଥ ପୁଣି ଶାନ୍ତି ହେଲେ, ନାଭି କମଳରୁ ଏକ ପଦ୍ମ ଜାତ କଲେ। ସେ କମଳ ଉପରେ ପୁଣି ଦେଲେ ମନକୁ ଥୋଇ, ସୃଷ୍ଟି କରିବ ଯାଅ ବୋଲି କହିଲେ ବୁଝାଇ।
ହଁ ହଁ।
ପୃଥିବୀ ଜଳମୟ। ପରମ ବ୍ରହ୍ମ ନାରାୟଣଙ୍କ ନାଭି କମଳରୁ ପଦ୍ମ ଜାତ କଲେ।
ହଁ ହଁ।
ସେ ପଦ୍ମ ପରେ ମନକୁ ଥୋଇ କହିବାକୁ ଗଲେ ସୃଷ୍ଟି ତିଆର କର।
ହୁଁ।
ଜଳ ଉପରେ ଉଠିଗଲେ ଯେତେବେଳେ ଏ ଚତୁର୍ପାର୍ଶ୍ୱକୁ ଚାହିଁଲେ ଚାରି ଗୋଟି ମୁଖ, ଧାତା, ବିରଞ୍ଚି, ପ୍ରଜାପତି, ବ୍ରହ୍ମା, ଏ ଚାରି ମୁଖ।
ହୁଁ।
ଏ ଚାରି ମୁଖ କଥାବାର୍ତ୍ତା କଲେ ସୃଷ୍ଟି କରିପାରିବା ନାହିଁ। ଯେଉଁଠୁ ଆସିଛୁ ସେଇଠିକି ଯିବା। ଏ ପଦ୍ମମୂଳରେ ପୁଣି ଆଉ ଥରେ ଭିତରେ ପଶିଲେ। ପରମ ବ୍ରହ୍ମ ନାରାୟଣ ଜାଣିବାକୁ ଗଲେ ଖସିଗଲେ। ଏଣୁ ଆଦି ପୁରୁଷକୁ ପଠେଇଲେ। ଆଦି ପୁରୁଷଙ୍କ ସାଥିରେ ମେଳ ହେଲା ବେଳେ 1000 ବର୍ଷ ବିତିଗଲା। ଯେତେବେଳେ 1000 ବର୍ଷ ବିତିଗଲା, ସେ କହିଲେ ଚାଲ। ଲକ୍ଷ୍ମୀଙ୍କ ସହିତ ନାରାୟଣ ଘଷାଘଷି ହୋଇ ଗୋଟେ ଅସୁରକୁ ଜାତ କରିଦେଲେ। ତାର ନାମ ହେଉଛି ମଧୁକୈଟଭ। କଳ୍ପନାରୁ କଳ୍ପ ବୃକ୍ଷଟେ ଜାତ କଲେ, ତା ଉପରେ ପ୍ରଭୁ ଶୋଇଗଲେ, ଲକ୍ଷ୍ମୀ ତାଙ୍କର ପାଦ ମଞ୍ଚାଉଛନ୍ତି। ଏ ଅସୁର ଯେତେବେଳେ ଜଳ ଉପରେ ଉଠିଲା, ଦେଖିଲା ଗୋଟେ ନାରୀ। ସେ ନାରୀ ପାଖରେ ଉପସ୍ଥିତ ହୋଇ କହିଲା, ତୁ ମୋର ଭାରିଆ ହେ। ସେ ନାରୀ କହିବାକୁ ଗଲେ ଯୋଉ ପୁରୁଷ ଶୋଇଛି ସେ ମାରିଲେ ତାର ମୁଁ ଭାରିଆ ହେବି। ଉପସ୍ଥିତ ପଣ୍ଡିତ ବୃନ୍ଦ, 1000 ବର୍ଷ ମାରିଲା ଅସୁର। ପ୍ରଭୁଙ୍କର ନିଦ୍ରା ଭାଙ୍ଗିଲା, କହିଲେ କାହିଁକି ମତେ ତୁ ମାରୁଛୁ ରେ? ନା ତୋତେ ମାରିଲେ ଏ ସ୍ତ୍ରୀ ମୋର ଭାରିଆ ହେବ। ପ୍ରଭୁ କହିଲେ ମାରେ ମାରେ ବୋଲି ଯେତେବେଳେ ହାତକୁ ଟେକିଦେଲେ, ବାଦୁଡ଼ି ପକ୍ଷୀ ପରି ସେ ହାତରେ ସେ ଅସୁର ଓହଳିଲା। ପଣ୍ଡିତ ବୃନ୍ଦ ଲକ୍ଷ୍ୟ ଦିଅ, ଗାହାଣ ରୂପରେ ଗାଇବା ଏଡ଼େ ବଡ଼ ସମାଜ। କହିବାକୁ ଗଲେ ତୁଣ୍ଡରେ ତୁଣ୍ଡରେ ଏ ତ ସାକି। ଏଣୁ ପରମ ବ୍ରହ୍ମ ନାରାୟଣଙ୍କୁ ସେ ଅସୁର କହିଲା, ତୁ ମୋତେ ବର ମାଗେ। ପ୍ରଭୁ କହିଲେ ତୋର ଶିର କମଳ ଦେଲେ ମୁଁ ପୃଥିବୀ ତିଆର କରିବି। ସେ ଅସୁର କହିଲା, ମୁଁ ତୋତେ ସବୁବେଳେ ଦେଖିବି, ମୁଁ ଦେବୀ ଆଉ ମୁଁ ତୋତେ ସବୁବେଳେ ଦେଖିବି। ପ୍ରଭୁ କହିଲେ ମୁଁ ଆକାଶରେ ଥିବି, ତୁ ପୃଥିବୀ ଉପରେ ଥିବୁ, ମତେ ଦେଖିବୁ। ଉପସ୍ଥିତ ବିଜ୍ଞାନ, ଏଇଟା ଶେଷ ଜିନିଷ। ପରମ ବ୍ରହ୍ମ ନାରାୟଣ ହେଉଛନ୍ତି ଏ ସଚରାଚର ଜଗତର ଗୁରୁ, ଯିଏକି ଦେବ ଦେବ ମହାଦେବ। ଆପଣ ପଚାରିବାକୁ ଯାଉଛନ୍ତି ସେ ଦେବତାଙ୍କର ଗୁରୁ କିଏ? ନିରାକାର ପୁରୁଷ। ସେ ନିରାକାର ହେଉଛନ୍ତି ତାହାଙ୍କର ଗୁରୁ।
ସେହିପରି ହେଇପାରିବ ନାହିଁ। ସେଇଠି ନିରାକାର ମହାଦେବକୁ ନିରାକାର ଆପଣ କହିଲେ ମଧୁ କୈଟଭଙ୍କ କଥା।
ନିରାକାରର ଅର୍ଥ ହେଲା ନିର ଆକାର।
ଆପଣ ନୀର ଯେ ପାଣି, ପାଣିର ଆକାର, ପାଣିକି ମଧ୍ୟ ସେ ଗୁରୁ ନିରାକାର ଅର୍ଥ ନାହିଁ ଅନ୍ତ ଯାହାର, ସେ ନିରାକାର।
ନିରାକାର, ନିରାକାର। ସେ ହେଉଛନ୍ତି ଅନ୍ଧକାର।
ଶୁଣନ୍ତୁ, ଆପଣ ମଧୁ କୈଟଭର କଥା କହିଲେ, ସପ୍ତଶ୍ରୀ ଚନ୍ଦ୍ର ଏଇ କଥା ବର୍ଣ୍ଣନା ଆସନ୍ତି। ଯୋଉ ସ୍ତ୍ରୀ କି ବାହା ହେବା ପାଇଁ କହିଲେ, ଯୋଉ ମଧୁ କୈଟଭ, ସେଇ ସ୍ତ୍ରୀଟା କିଏ?
ଆଦ୍ୟ ସନାତନୀ ଦେବୀ ଠାକୁରଙ୍କର, ଜଗତ ଠାକୁରଙ୍କର ପ୍ରାଣ ପ୍ରିୟା, ତାଙ୍କର ଲକ୍ଷ୍ମୀ, ତାଙ୍କ ନାଁ ହେଉଛି ଲକ୍ଷ୍ମୀ।
ଆହ୍ଲାଦିନୀ ଶକ୍ତି। ଯୋଉ ଆହ୍ଲାଦିନୀ ଶକ୍ତିଙ୍କର ଭୂତ କରିଥିଲା ନା।
ଲକ୍ଷ୍ମୀ ପଦ୍ମବନେ କଦମ୍ବ କୁସୁମେ
ଲକ୍ଷ୍ମୀ ପଦ୍ମେ ପଦ୍ମାଳୟା ସମୁଦ୍ର ତନୟା ରମା।
ମାତଙ୍ଗେ ପୁରୁଷେ ମାତଙ୍ଗେ ପୁରୁଙ୍ଗେ ବ୍ରହ୍ମେ, ଏପରି ମାଙ୍କର ଯୋଉ ନାମ ଓମ ଲକ୍ଷ୍ମୀ କ୍ଷୀର ସମୁଦ୍ର ରାଜତନୟା ଶ୍ରୀ ଅଙ୍ଗ ଧାମେଶ୍ୱରୀ ଦାସୀ ଭୂତଂ ସର୍ବଦେବ ବନିତା ଶ୍ରୀ ଲୌକିକ ଦୀପଙ୍କା ଶ୍ରୀ ମନ୍ମନ୍ଦ କଟାକ୍ଷ ମୁଗ୍ଧେତ ବ୍ରହ୍ମେନ୍ଦ୍ର ଗଙ୍ଗାଧରଂ ତାହା ତ୍ରୈଲୋକ୍ୟ କୁଟୁମ୍ବିନୀ ଦେବୀ ମୁକୁନ୍ଦଙ୍କର ପ୍ରିୟା। କଣ କହିବାକୁ ଯାଉଛନ୍ତି? ଏଇ ଜିନିଷ ହଉଛି ଓରିଜିନାଲ। ଆପଣ ଯାହା ବାଛିଥିବେ ନକିଲରେ ବାଛିଥିବେ। କହନ୍ତୁ, ହଁ, ନକିଲରେ ବାଛିଥିବେ।
ନା।
କହିଦିଅ।
ନାଇଁ।
କହିଦିଅ।
ଆପଣ ସ୍କନ୍ଦ ପୁରାଣ ଯାଆନ୍ତୁ।
କଣ?
ସ୍କନ୍ଦ ପୁରାଣ।
କି ପୁରାଣ?
ସ୍କନ୍ଦ ପୁରାଣ। ସ୍କନ୍ଦ କିଏ?
ଅଷ୍ଟାଦଶ ପୁରାଣ। ମତୟಂ ଭତୟಂ ଶୈବ ବତ୍ତୟಂ ଚତୁଷ୍ଟାୟାଃ ନାଲ୍ପାଗ୍ନି କୃଷ୍ଣ ଗରୁଡ଼ ମେବତ ଇତି ଅଷ୍ଟାଦଶ ପୁରାଣ। ଆପଣମାନେ କେହି ବୁଝିନଥିବେ। ମତୟಂ ମୋର ଦିଟା ପୁରାଣ, ମତ୍ସ୍ୟ ପୁରାଣ, ମାର୍କଣ୍ଡ ପୁରାଣ।
ଦିଟା ପୁରାଣ, ମତ୍ସ୍ୟ ପୁରାଣ କୁହ।
ପାଟି କଲେ କ୍ଷତି ହବ।
ଆଜ୍ଞା।
ମତୟಂ ଭତୟಂ ଶୈବ ବତ୍ତୟಂ ଚତୁଷ୍ଟାୟାଃ ନାଲ୍ପାଗ୍ନି କୃଷ୍ଣ ଗରୁଡ଼ ମେବତ ଇତି ଅଷ୍ଟାଦଶ ପୁରାଣ। ମରେ ଦିଟା ପୁରାଣ, ମତ୍ସ୍ୟ ପୁରାଣ, ମାର୍କଣ୍ଡ ପୁରାଣ। ଘରେ ଦିଟା ପୁରାଣ, ଭବିଷ୍ୟ ପୁରାଣ, ଭାଗବତ। ବତ୍ତାୟಂ ବରେ ତିନୋଟି ପୁରାଣ, ବ୍ରହ୍ମ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ବ୍ରହ୍ମାଣ୍ଡ ପୁରାଣ। ବଚତୁଷ୍ଟାୟା ବରେ ଚାରିଟା ପୁରାଣ, ବାୟୁ ପୁରାଣ, ବରାହ ପୁରାଣ, ବିଷ୍ଣୁ ପୁରାଣ, ବାମନ ପୁରାଣ। ନାଲପାଗ୍ନି ନରେ ନାରଦ ପୁରାଣ, ଲରେ ଲିଙ୍ଗ ପୁରାଣ, ପରେ ପଦ୍ମ ପୁରାଣ, ଅରେ ଅଗ୍ନି ପୁରାଣ। ସ୍କନ୍ଦ କୂର୍ମ ଗରୁଡ଼ ପୁରାଣ ମିଶି 18 ପୁରାଣ। ଆପଣ କୋଉ ପୁରାଣଟା କହିବେ?
ସ୍କନ୍ଦ ପୁରାଣ।
ସ୍କନ୍ଦ ପୁରାଣ। ଯେତିଆର ପରିବାର ଏ ସ୍କନ୍ଦ ପୁରାଣ, ସେ ଜଗତ ଠାକୁର କରିଛନ୍ତି ଧିଆନ।
ହଁ।
ଆଉ କୋଉଠୁ ଆସିଥିଲା ପୁଣି ଏ